ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବକାରୀ ବିଭାଗର ରାଜସ୍ୱ ଆଦାୟ, ପ୍ରବର୍ତ୍ତନ କାର୍ଯ୍ୟକଳାପ ଏବଂ ଅବକାରୀ ବିଭାଗର କର୍ମଚାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ବୈଠକକୁ ସମ୍ବୋଧନ କରି କହିଲେ ଯେ ଗତ ମାସରେ ରାଜ୍ୟ ଅବକାରୀ ବିଭାଗ ଦ୍ୱାରା ଅପରେସନ ପ୍ରହାର ଆରମ୍ଭ ହେଲା, କିନ୍ତୁ ଏହା ପୂର୍ବରୁ ଜିଲ୍ଲାରେ ଏହି ବିଭାଗର ଅପରେସନ ସଂସ୍କାର ଆରମ୍ଭ ହୋଇଛି। ଜିଲ୍ଲାର ବିଦ୍ୟାଳୟ, ଜନବସତି, ରାସ୍ତାକଡ଼ ଇତ୍ୟାଦି ଅଞ୍ଚଳରେ ଦୃଢ଼ ହସ୍ତରେ ଚୋରା ମଦ, ଗଞ୍ଜା ଓ ମାଦକ ବିକ୍ରୟ କେନ୍ଦ୍ର ସବୁ ତୁରନ୍ତ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନ, ଅବକାରୀ ନିରୀକ୍ଷକ ହୀରାବତୀ ଥାଟି, ସୋମନାଥ ବାଗ, ଅବକାରୀ ଉପନିରୀକ୍ଷକ ସରଳା ପାଢ଼ୀ, ଅଲେଖ ପଟେଲ, ସିଦ୍ଧାନ୍ତ ପାତ୍ର, ମଙ୍ଗଳ ଛତ୍ରିଆ ଏବଂ ଅନ୍ୟ ଅବକାରୀ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସମୀକ୍ଷାରୁ ଜଣାପଡ଼ିଥିଲା ଯେ ବିଭାଗର ମୋଟ 46ଟି ବିଭିନ୍ନ ପଦବୀରୁ 13ଟି ଖାଲି ପଡ଼ିଛି। ଏହାଦ୍ୱାରା ଦୈନନ୍ଦିନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେଉଛି। ଜିଲ୍ଲାରେ ମୋଟ ସ୍ୱୀକୃତିପ୍ରାପ୍ତ 98ଟି ମଦ ଦୋକାନ ଅଛି ଏବଂ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା 821 ଗୋଟି ମାମଲା ଅନୁସନ୍ଧାନ କରାଯାଇ 533 ଜଣଙ୍କ ବିରୁଦ୍ଧରେ ଅବକାରୀ କେସ୍ ରୁଜୁ କରାଯାଇଛି। 328 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଅବୈଧ ନିଶା କାରବାରରେ ସମ୍ପୃକ୍ତ 22ଟି ଦୁଇ ଚକିଆ ଏବଂ 5ଟି ଚାରିଚକିଆ ଯାନ ଜବତ ହୋଇଛି। ଚୋରା ନିଶା କାରବାରିଙ୍କୁ ଅଦାଲତରେ ପେଶ୍ କରିବା ଶତକଡା ହାରରେ ଜିଲ୍ଲା ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାପାଳ କହିଲେ ଯେ ଅବକାରୀ କାର୍ଯ୍ୟକୁ ସଶକ୍ତ, ସୁଦୃଢ଼ କରି ଏଥିରେ ସଂସ୍କାର ଆଣିବା ପାଇଁ ଜିଲ୍ଲାରେ ଅପରେସନ ସଂସ୍କାର ସହିତ ପ୍ରହାର ଚାଲିବ। ଆଗାମୀ ଦିନରେ ଅବକାରୀ କାର୍ଯ୍ୟକଳାପ କେମିତି ଆହୁରି ସୁଦୃଢ଼ ହୋଇ ଜିଲ୍ଲାରେ ଅବୈଧ ଚୋରା ମଦ, ଗଞ୍ଜେଇ, ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲାଗିପାରିବ ତଥା ଜନସଚେତନତା ସୃଷ୍ଟି ହୋଇପାରିବ, ତାହା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।